ଇଏ କମଳା ଚାହିଁକିରି ବସିଛି, ବର୍ମା ବାବୁ ଯାଇଛନ୍ତି, ନିହାତି ପୁଅ ପାଖରୁ ମୋର ଖବର ଆଣିକି ଆସିବେ। ଦର୍ଶକ ବନ୍ଧୁ, ମା ବାସି ଅନେଇକିରି ବସିଛି, ମୋ ପୁଅ ଖବର ଆସିବ। ସକାଳୁ ସକାଳୁ ଯାଇ ତାଙ୍କ ଘରେ କାମ ସାରିକିରି ପୁରା ଦାଣ୍ଡକୁ ଏମିତି ଅନେଇଛନ୍ତି, କେତେବେଳେ ଆସିବେ, କେତେବେଳେ ବର୍ମା ବାବୁ ଆସିବେ, ମୋ ପୁଅଠୁ ଖବର ଆଣିକି ଆସିଥିବେ। ଅପେକ୍ଷା କରି କରୁ ଅପେକ୍ଷାର ଅନ୍ତ ଘଟିଛି। ଯେତେବେଳେ ବର୍ମା ବାବୁ ଆସି ପହଞ୍ଚିଗଲେ, ଏକାଥରେ, ଆଜ୍ଞା ମୋ ପୁଅକୁ ଦେଖିଲେ ନା? ମୋ ପୁଅ ଭଲ ଅଛି ନା? ମୋ କଥା ପଚାରୁଥିଲା ନା? ମୋ ପୁଅ ଘର ମରାମତି କଥା କହିଲା ନା? ମୋ ଆଖି ଅପରେସନ୍ କଥା କହିଲା ନା? ବାବୁ ଆଗେ କହିଲେ ମୋ ପୁଅ କ'ଣ କରୁଛି? କହିଲେ ରହ ରହ, ତୁ ଗୋଟାଏ ପରେ ଗୋଟାଏ ପ୍ରଶ୍ନ ପଚାରେ, ଏକାଥରେ ଏତେ ପ୍ରଶ୍ନ ପଚାରି ଦେଉଛୁ। ତୁ ମୋତେ ଆଗେ ପାଣି ଗ୍ଲାସ ଦେଲୁ। ପାଣି ଗ୍ଲାସ ପିଇ ସାରିକିରି ଟିକେ ବସିଗଲେ। 30,000 ଟଙ୍କା ବାଟରୁ ଉଠେଇକି ଆଣିକି ଆସିଛନ୍ତି ବର୍ମା ବାବୁ, ହାତକୁ ଧରେଇ ଦେଲେ। କହିଲେ କମଳା, ଆରେ ତୋ ପୁଅ ତୋ ଆଖି ଅପରେସନ୍ କରିବା ପାଇଁ ପଇସା ଦେଇଛି, ତୋ ଘର ମରାମତି କରିବା ପାଇଁ ପଇସା ଦେଇଛି। ପଇସାକୁ ସିଏ କାହିଁ ଜାଣିବ ବର୍ମା ବାବୁ ମିଛ କହୁଛନ୍ତି। ପଇସାକୁ ଧରି ଆଖିରେ ଆଖିଏ ଲୁହ। ମୁଁ ଜାଣିଥିଲି ବାବୁ, ମୋ ପୁଅ ତା ମାଆକୁ କେବେ ବି ଭୁଲି ପାରିବନି। ମା ପାଇଁ, ତା ମା ପାଇଁ ସିଏ ବିଦେଶ ଯାଇଛି। ଆଜ୍ଞା ମୁଁ ଜାଣିଥିଲି ଦିଦି, କହିଥିଲି ନା ମୋ ପୁଅ ମୋତେ କେବେ ଭୁଲି ପାରିବନି। ଦେଖ ଦେଖ, 30,000 ଟଙ୍କା ମୋ ପୁଅ ମୋ ପାଖକୁ ପଠେଇଛି। ସେ ଟଙ୍କାକୁ ଟିକେ ଚୁଚୁମି ପକଉଛି, ଟିକେ ଛାତିରେ ଲଗେଇ ଦେଉଛି। ଇଏ ହେଉଛି ମୋ ପୁଅର, ତା ମାଆର ଭେଟି ଦେଇଛି, ତା ମାଆର ମମତାକୁ ବମ୍ବେରୁ ଥାଇ ମୋ ପୁଅ ପଠେଇଛି। ଆଜ୍ଞା ଯେଉଁ ବର୍ମା ଅଙ୍କଲ ଦେଖୁଛନ୍ତି ଗୋଟେ ମା ଭିତରର ବିଶ୍ୱାସକୁ, ସେ ବିଶ୍ୱାସକୁ ଦେଖୁଛନ୍ତି, ଆଜି ତାଙ୍କ ଅନ୍ତର କହୁଛି 30,000 ଟଙ୍କା ଆଜି ମୁଁ ଦେଇନି ଯେ ଗୋଟିଏ ମାଆର ବିଶ୍ୱାସକୁ ମୁଁ ଭରସାକୁ ରଖିଛି। କେବେ ଭାବି ନପାରୁ ଗୋଟିଏ ମା ଆଜି ଯଦି ଏଇ କଥା ଶୁଣିବ, ତା ପୁଅ ତାକୁ ଆଉ ପଚାରିବନି, ଆଉ କେବେ ଫେରିବନି। ସିଆଡ଼େ ବାହାସାହା ହେଇକି ରହିଲା, ଏଇଠି ମରିଯିବ, ଆଉ ସିଏ ବାଟ ଚାହିଁକିରି କେବେ ବସିବନି। ଏ 30,000 ଟଙ୍କାରେ ଯଦି ମାଆର କେବେ ବିଶ୍ୱାସ ତୁଟିବନି, ମୋ ପୁଅ ଅଛି, ଦିନେ ନା ଦିନେ ଆସିବ, ତ ନିଶ୍ଚିତ ରୂପେ ଏ ବିଶ୍ୱାସଟା ତୁଟିବନି। ଦେଇଦେଲେ ସେଇଠି କାନ୍ଦି କାନ୍ଦି। ଆଉ ସେଦିନର ଯେଉଁ ଲୁହ, ଇଏ ଆନନ୍ଦର ଲୁହ କମଳାର, କେମିତି ଜାଣିବ ଇଏ ମୋ ପୁଅର ନୁହଁ ବୋଲି। ଆଉ ସେ ଟଙ୍କାକୁ ନେଇକିରି ଚାଲିଗଲା। ଏଇଠି ବର୍ମା ଆଣ୍ଟି ଆସିକିରି ପହଞ୍ଚିଗଲେ। ସତରେ କ'ଣ ମଙ୍ଗଳ ତୁମକୁ ପଇସା ଦେଇଥିଲା? ଆଜି ପୁରୁଷ ଲୋକଟି ଆଖିରେ ଲୁହ, ନା ଏ ଟଙ୍କା ତ ମୁଁ ଦେଇଛି। ତା ପୁଅ ପରା ତା ମାଆକୁ ପଚାରିଲାନି, ଲୁଚିଲା ଯାଇକିରି, ମା କଥା କହିଲା ବେଳକୁ ଲୁଚିଲା। ସିଏ ଯିଏ ବର୍ମା ଆଣ୍ଟି ଥିଲେ, କାଲି ଆଜି ତମକୁ ମୋତେ ଧନ୍ୟବାଦ କହିବାକୁ ପଡ଼ୁଛି, ତୁମେ ମୋର ସ୍ୱାମୀ, ସତରେ ତୁମର ଏ ପଇସା ଦ୍ୱାରା ଗୋଟିଏ ମାଆର ବିଶ୍ୱାସକୁ ତୁମେ ଅତୁଟ ରଖିପାରିଲ, ଭାଙ୍ଗିବାକୁ ଦେଇପାରିଲ ନାହିଁ। ତୁମକୁ ବି ବହୁତ ବହୁତ ଧନ୍ୟବାଦ। ତାଙ୍କ ଗଳାରେ ସିଏ ବି ଝୁଲି ପଡ଼ିଲେ, କହିଲେ ସତରେ ଆଜି ଗୋଟିଏ ମା ପାଖରୁ ମୁଁ ବି ଗୋଟିଏ ମା, ଗୋଟିଏ ନାରୀ, ମୁଁ ଅନୁଭବ କରୁଛି କୌଣସି ମାଆର ବିଶ୍ୱାସକୁ କେହି ପୁଅ ବି ସେ ବିଶ୍ୱାସକୁ ତୁଟିବାକୁ ଦିଅନ୍ତୁନି, ବିଶ୍ୱାସକୁ ଭାଙ୍ଗିବାକୁ ଦିଅନ୍ତୁନି, ମାଆର ମମତାକୁ କେବେ ଫିଙ୍ଗନ୍ତୁନି, ମାଆର ଭଲ ପାଇବାକୁ କେବେ ଠୁକୁରାନ୍ତୁ ନାହିଁ, କାରଣ ସେ ହେଉଛି ମା। ଏ ଦୁଇ ଜଣ ଯାକ ତାଙ୍କର ରହିଲେ। ସେଇ 30,000 ଟଙ୍କା ନେଇ ଘର ମରାମତି କରିଦେଲା। ବର୍ମା ଅଙ୍କଲ ଆଣ୍ଟି ଯାଇକି ତା ଆଖି ଅପରେସନ୍ କରିଦେଲେ। ପୁଣି ମା ଭରସା ରଖିଛି, ପୁଅ ବାଟ ଚାହିଁବସିଛି, ମୋ ପୁଅ ପୁଣି ଆସିବ, ପଇସା ପୁଣି ପଠେଇବ। ଦର୍ଶକ ବନ୍ଧୁ, ମା ତ ମା ନା, ପିତାମାତାଙ୍କ ମମତାରେ କ'ଣ କିଛି ପଟାନ୍ତର ଥାଏ? ତେଣୁ ଆଜି ଯେମିତି କମଳାର ଅତୁଟ ସ୍ନେହ, ଅତୁଟ ଶ୍ରଦ୍ଧା, ଅତୁଟ ବିଶ୍ୱାସ, ତା ପୁଅ ବାଟ ଚାହିଁ ରହିଛି ଯେ ପୁଅ ମୋର ଆସିବ, କେହି ସେ ବିଶ୍ୱାସକୁ ଅକ୍ଷୁଣ୍ଣ ରଖିଛନ୍ତି। ଆପଣମାନେ ମଧ୍ୟ ଆପଣମାନଙ୍କ ମାଆକୁ ଭଲ ପାଆନ୍ତୁ, ମା ଠାରୁ କେବେ ପୁଅ ଦୂରେଇ ନଯାଉ। ଏ କାହାଣୀରୁ ଆମେ ଏହା ଜାଣିଲେ ଯେ ମା ତ ମା, ବିଶ୍ୱାସ ସବୁବେଳେ ଥାଏ, ପୁଅ ଖରାପ ହଉ ବା ଭଲ ହଉ।
ତା ବାଟ ଯେଉଁ ଚାହିଁବା ପାଇଁ ଆପଣ ପରିପୂର୍ଣ୍ଣ କରନ୍ତୁ।